ଭାବନ୍ତୁ, ଆପଣଙ୍କ ହାତ କାମ କରୁନି, ଆପଣ ଚାଲି ପାରୁନାହାନ୍ତି, କିନ୍ତୁ କେବଳ ଚିନ୍ତା କରିକି କମ୍ପ୍ୟୁଟର କଣ୍ଟ୍ରୋଲ କରିପାରୁଛନ୍ତି। ମାଉସ୍ ମୁଭ୍ ହେଉଛି, ଗେମ୍ ଖେଳୁଛନ୍ତି, ମେସେଜ ଟାଇପ୍ କରୁଛନ୍ତି ୱିଦାଉଟ୍ ଟଚିଂ ଏନିଥିଙ୍ଗ। ଏହା ମୁଭି ନୁହେଁ, ଏହା ରିଆଲିଟି। ଆଉ ଏହାର ନାଁ ନ୍ୟୁରୋଲିଙ୍କ। ଇଲନ୍ ମସ୍କଙ୍କ ଏହି କମ୍ପାନୀ ଏବେ ମଣିଷ ବ୍ରେନରେ ଚିପ୍ ଲଗାଉଛି। କିନ୍ତୁ କ୍ୱେଶ୍ଚନ୍ ହେଉଛି, ଏହା ଫ୍ୟୁଚରର ଯାଦୁ କି ମଣିଷ ଉପରେ କଣ୍ଟ୍ରୋଲ କରିବାର ଆରମ୍ଭ? ନମସ୍କାର, ମୁଁ ଗୀତିକା। ଆଜିର ଭିଡ଼ିଓରେ ଆମେ ସିମ୍ପଲ୍ ଓଡ଼ିଆ ଲାଙ୍ଗୁଏଜରେ ନ୍ୟୁରୋଲିଙ୍କ କ'ଣ ଜାଣିବା, ଏହା କେମିତି କାମ କରେ, ଆଉ ରିଅଲ୍ ହ୍ୟୁମାନ୍ ଟ୍ରାଏଲ୍ ଉପରେ କ'ଣ ହେଇଛି, ଆଉ ଫ୍ୟୁଚରରେ ଏହା କେତେ ଡେଞ୍ଜରିୟସ୍ ହୋଇପାରେ। ନ୍ୟୁରୋଲିଙ୍କ ହେଉଛି ଇଲନ୍ ମସ୍କଙ୍କ ଏକ ବ୍ରେନ୍ ଟେକ୍ନୋଲୋଜି କମ୍ପାନୀ। 2016ରେ ଷ୍ଟାର୍ଟ ହୋଇଥିଲା। ଏହାର ମେନ୍ ଗୋଲ୍ ହେଉଛି ହ୍ୟୁମାନ୍ ବ୍ରେନ୍କୁ ଡାଇରେକ୍ଟ କମ୍ପ୍ୟୁଟର ସହ କନେକ୍ଟ କରିବା। ଏହାକୁ କୁହାଯାଏ ବ୍ରେନ୍ କମ୍ପ୍ୟୁଟର ଇଣ୍ଟରଫେସ୍ କିମ୍ବା ବିସିଆଇ। ସିମ୍ପଲ୍ ଲାଙ୍ଗୁଏଜରେ କହିଲେ, ଆପଣଙ୍କ ବ୍ରେନ୍ର ସିଗ୍ନାଲ କମ୍ପ୍ୟୁଟର ବୁଝିପାରିବ। ମାନେ ଆପଣ ଭାବିବେ, କମ୍ପ୍ୟୁଟର କାମ କରିବ, ମାଉସ୍ ମୁଭ୍ ହେବ, ଟାଇପିଂ, ରୋବୋଟ କଣ୍ଟ୍ରୋଲ ସବୁକିଛି କେବଳ ଥଟ୍ ଦ୍ୱାରା ହିଁ ହେବ। ଏହା ସାଇନ୍ସ ଫିକ୍ସନ୍ ପରି ଲାଗୁଛି, କିନ୍ତୁ ଅଲରେଡ଼ି ହ୍ୟୁମାନ୍ ଟ୍ରାଏଲ୍ସ ଆରମ୍ଭ ହେଇସାରିଛି। ଆମ ବ୍ରେନ୍ ଭିତରେ ବିଲିୟନ୍ସ ଅଫ୍ ନ୍ୟୁରନ୍ସ ଅଛି। ଏହି ନ୍ୟୁରନ୍ସ ଛୋଟ ଇଲେକ୍ଟ୍ରିକାଲ ସିଗ୍ନାଲ ଦ୍ୱାରା କମ୍ୟୁନିକେଟ୍ କରନ୍ତି। ଯେତେବେଳେ ଆପଣ ହାତ ମୁଭ୍ କରିବାକୁ ଭାବନ୍ତି, ବ୍ରେନ୍ ସିଗ୍ନାଲ ସେଣ୍ଡ କରେ ଆଉ ନ୍ୟୁରୋଲିଙ୍କ ଏହି ସିଗ୍ନାଲକୁ ରିଡ୍ କରିବାକୁ ଟ୍ରାଏ କରେ। ନ୍ୟୁରୋଲିଙ୍କର ଚିପ୍ରେ ଛୋଟ ଥ୍ରେଡ୍ସ ଥାଏ, ଏତେ ଛୋଟ ଯେ ମଣିଷର ଚୁଟିଠାରୁ ବି ପତଳା। ଏହି ଥ୍ରେଡ୍ସ ବ୍ରେନ୍ ଭିତରେ ଇନସର୍ଟ ହୁଏ ଆଉ ନ୍ୟୁରନ୍ ସିଗ୍ନାଲ୍ସ ଡିଟେକ୍ଟ କରେ। ତାପରେ ଏଆଇ ସଫ୍ଟୱେର୍ ସେ ସିଗ୍ନାଲକୁ ଡିକୋଡ୍ କରେ ଆଉ କମ୍ପ୍ୟୁଟର କମାଣ୍ଡରେ କନଭର୍ଟ କରେ। ମାନେ ବ୍ରେନ୍ରୁ ସିଗ୍ନାଲ, ସିଗ୍ନାଲରୁ ଏଆଇ, ଏଆଇରୁ କମ୍ପ୍ୟୁଟର ଆକ୍ସନ୍। ଏହା ହିଁ ନ୍ୟୁରୋଲିଙ୍କର କୋର୍ ଟେକ୍ନୋଲୋଜି। କିନ୍ତୁ ଏଠାରେ ଏକ ବଡ଼ ଚ୍ୟାଲେଞ୍ଜ ଆସୁଛି। ହ୍ୟୁମାନ୍ ବ୍ରେନ୍ ବହୁତ ସେନ୍ସିଟିଭ୍। ସେ ଛୋଟ ଥ୍ରେଡ୍ସ ମାନୁଆଲି ଇନସର୍ଟ କରିବାକୁ ଅଲମୋଷ୍ଟ ଇମ୍ପସିବଲ୍। ସେଥିପାଇଁ ନ୍ୟୁରୋଲିଙ୍କ ଏକ ସର୍ଜିକାଲ ରୋବୋଟ ତିଆରି କରିଛି। ଏହି ରୋବୋଟ ମାଇକ୍ରୋସ୍କୋପିକ ପ୍ରିସିଜନରେ ଥ୍ରେଡ୍ ଇନସର୍ଟ କରେ। ରୋବୋଟ ବ୍ରେନ୍ ମୁଭମେଣ୍ଟକୁ ରିଅଲ୍ ଟାଇମ୍ରେ ଡିଟେକ୍ଟ କରିପାରେ, କାରଣ ହାର୍ଟ ବିଟ୍ ଓ ବ୍ରିଦିଂରେ ବ୍ରେନ୍ ସ୍ଲାଇଟଲି ମୁଭ୍ କରେ। ଇମାଜିନ୍ କରନ୍ତୁ, ଏହି ରୋବୋଟ ଆପଣଙ୍କ ବ୍ରେନ୍ରେ ହେୟାର ଠାରୁ ବି ଛୋଟ ୱାୟାରକୁ ଇନସର୍ଟ କରୁଛି। ବଡ଼ ପ୍ରଶ୍ନ ହେଉଛି କି ଏହା ରିଅଲ୍ ହ୍ୟୁମାନ୍ ଉପରେ ଟେଷ୍ଟ ହେଉଛି କି? ହଁ, 2024ରୁ ନ୍ୟୁରାଲିଙ୍କ ହ୍ୟୁମାନ୍ ଟ୍ରାଏଲ୍ ଷ୍ଟାର୍ଟ କରିଛି ଆଉ 2026 ପର୍ଯ୍ୟନ୍ତ 21ଟି ପାର୍ଟିସିପେଣ୍ଟ ଏହି ଟେଷ୍ଟରେ ଜଏନ୍ କରିଛନ୍ତି। ଆଉ ରିଜଲ୍ଟ ସକିଂ। କେତେକ ପାରାଲାଇଜ୍ଡ ପେସେଣ୍ଟସ୍ କମ୍ପ୍ୟୁଟର କଣ୍ଟ୍ରୋଲ କରୁଛନ୍ତି, ଗେମ୍ ଖେଳୁଛନ୍ତି, ଇଣ୍ଟରନେଟ୍ ବ୍ରାଉଜ୍ କରୁଛନ୍ତି କେବଳ ମାଇଣ୍ଡ ଦ୍ୱାରା। ନ୍ୟୁରୋଲିଙ୍କର ଫାଷ୍ଟ ପ୍ରଡ଼କ୍ଟର ନାଁ ହେଲା ଟେଲିପାଥି। ଏହାର ଗୋଲ୍ ପାରାଲାଇଜ୍ଡ ପିପଲଙ୍କୁ ଥଟ୍ ଦ୍ୱାରା ଡିଜିଟାଲ ଡିଭାଇସ୍ କଣ୍ଟ୍ରୋଲ କରାଇବା। ମାନେ no keyboard, no mouse, no hand movement, କେବଳ ବ୍ରେନ୍ ସିଗ୍ନାଲ୍ସ ଦ୍ୱାରା। ଫ୍ୟୁଚରରେ ଏହା ସ୍ମାର୍ଟଫୋନ୍ କଣ୍ଟ୍ରୋଲ ମଧ୍ୟ କରିପାରେ। କିନ୍ତୁ ଏଠାରୁ ଟେକ୍ନୋଲୋଜି ଆହୁରି ଡେଞ୍ଜରିୟସ୍ ଆଉ କ୍ରେଜି ହେଇଯାଉଛି। ନ୍ୟୁରାଲିଙ୍କ ଏବେ ବ୍ଲାଇଣ୍ଡ ପିପଲମାନଙ୍କ ପାଇଁ ମଧ୍ୟ ପ୍ରୋଜେକ୍ଟ ତିଆରି କରୁଛି। ପ୍ରୋଜେକ୍ଟର ନାଁ ବ୍ଲାଇଣ୍ଡ ସାଇଟ୍। ଗୋଲ୍ ହେଉଛି ବ୍ଲାଇଣ୍ଡ ପିପଲକୁ ପୁଣି ଭିଜନ ଦେବା। ସିଷ୍ଟମ କ୍ୟାମେରାର ଭିଜୁଆଲ ଡେଟାକୁ ଡାଇରେକ୍ଟ ବ୍ରେନ୍କୁ ସେଣ୍ଡ କରିବା। ଇଲନ୍ ମସ୍କ କହୁଛନ୍ତି, ଇନିସିଆଲି ଭିଜନ୍ ଆଟାରି ଗେମ୍ ଗ୍ରାଫିକ୍ ଭଳି ଲୋ କ୍ୱାଲିଟି ହେବ, କିନ୍ତୁ ଫ୍ୟୁଚରରେ ସୁପର ହ୍ୟୁମାନ୍ ଭିଜନ୍ ମଧ୍ୟ ପସିବଲ୍ ହେଇପାରେ। କିନ୍ତୁ ଏବେ ବଡ଼ ଫିୟର୍ ହେଲା ବ୍ରେନ୍ ଡାଟା। ଆଜି ସୋସିଆଲ ମିଡ଼ିଆରେ ଆପଣଙ୍କ ଡାଟା କଲେକ୍ଟ ହେଉଛି, କାଲି କମ୍ପାନୀମାନେ ତମ ବ୍ରେନ୍ର ସିଗ୍ନାଲ୍ସ କଲେକ୍ଟ କରିବେ। କ୍ୱେଶ୍ଚନ୍ ହେଉଛି, who owns your thoughts? ଆଉ ଏକ ଡେଞ୍ଜର କଥା ହେଲା ହ୍ୟାକିଂ। ଯଦି ବ୍ରେନ୍ କନେକ୍ଟେଡ୍ ଡିଭାଇସ୍ ହ୍ୟାକ୍ ହେଲା? ଏହା ସାଇନ୍ସ ଫିକ୍ସନ୍ ମୁଭି ଭଳି ଲାଗୁଛି, କିନ୍ତୁ ଏକ୍ସପର୍ଟସ୍ ଅଲରେଡ଼ି ୱାର୍ଣ୍ଣିଂ ଦେଇଛନ୍ତି। କେବଳ ନ୍ୟୁରୋଲିଙ୍କ ନୁହେଁ, ଅନ୍ୟ କମ୍ପାନିଜ୍ ମଧ୍ୟ ବ୍ରେନ୍ ଇଣ୍ଟରଫେସ୍ ଉପରେ କାମ କରୁଛନ୍ତି। କିଛି କମ୍ପାନୀ ସ୍ପିଚ୍ ଡିକୋଡ୍ ଟେକ୍ନୋଲୋଜି ଉପରେ ଫୋକସ୍ କରୁଛନ୍ତି, ମାନେ ବ୍ରେନ୍ର ଥଟ୍କୁ ଡାଇରେକ୍ଟ ଭଏସ୍ରେ କନଭର୍ଟ କରିବା। ଫ୍ୟୁଚରରେ ମେ ବି ଲୋକମାନେ ମେଣ୍ଟାଲି କମ୍ୟୁନିକେଟ୍ କରିପାରିବେ ବିନା କିଛି କହିକି। ଏହା ହ୍ୟୁମାନ୍ ସିଭିଲାଇଜେସନକୁ କମ୍ପ୍ଲିଟଲି ଚେଞ୍ଜ କରିପାରେ। ସ୍ମାର୍ଟଫୋନ୍ ମଣିଷକୁ ଇଣ୍ଟରନେଟ୍ ସହ କନେକ୍ଟ କରିଦେଲା। ନ୍ୟୁରୋଲିଙ୍କ ହେଇପାରେ ମଣିଷକୁ ଡିଜିଟାଲ ଡିଭାଇସ୍ ସହ ଡାଇରେକ୍ଟ କନେକ୍ଟ କରିପାରେ। ଏହା କେତେକ ଲୋକଙ୍କ ପାଇଁ ଚମତ୍କାର, ଆଉ କେତେକଙ୍କ ପାଇଁ ଡେଞ୍ଜର। କିନ୍ତୁ ଗୋଟେ କଥା କ୍ଲିଅର, ଫ୍ୟୁଚର ବହୁତ ଜଲ୍ଦି ଚେଞ୍ଜ ହେଉଛି। ସେ ଫ୍ୟୁଚର ଯେଉଁଟା ଆମେ ଭାବିଥିବା ଫ୍ୟୁଚର ଠାରୁ ବି ବହୁତ ଷ୍ଟ୍ରେଞ୍ଜ। ତାହେଲେ ଆପଣଙ୍କ ଓପିନିଅନ୍ କ'ଣ? ନ୍ୟୁରାଲିଙ୍କ ହ୍ୟୁମାନକୁ ହେଲ୍ପ କରିବ କି କଣ୍ଟ୍ରୋଲ କରିବ?